ପରଳ ବା ମୋତିଆବିନ୍ଦୁ ଯେଉଁ ଲୋକଙ୍କର ହାଇ ମାୟୋପିଆ ଥାଏ, ମାନେ ଯେଉଁମାନେ ଆଗରୁ -10, -12, -15 ପାୱାର ଗ୍ଲାସ୍ ଚଷମା ପିନ୍ଧୁଥିଲେ, ସେମାନଙ୍କ କେସ୍ରେ ଯଦି ପରଳ ବା ମୋତିଆବିନ୍ଦୁ ଆସିଲା ତାହେଲେ ତାର କେମିତି ନିରାକରଣ କରାଯାଏ? ଫାର୍ଷ୍ଟ, ଯେଉଁ ଲୋକମାନଙ୍କର ଆଗରୁ -10, -12, -15 ବହୁତ ହାଇ ପାୱାର ମାଇନସ୍ ଗ୍ଲାସ୍ ପିନ୍ଧୁଥିଲେ, ତ ସେମାନଙ୍କର ପରଳ ଫାର୍ଷ୍ଟ ଟିକେ ଜଲ୍ଦି ଆସିପାରେ, ମାନେ 40, 45, 50, 55 ଇୟର୍ ଏ ଜଲ୍ଦି ଆସିପାରେ କମ୍ପେୟାର ଟୁ ନର୍ମାଲ ଲୋକଙ୍କର। ଯଦି ଟିକେ ଲେଟ୍ ଆସେ, ତା କମ୍ପାରିଜନରେ ଏମାନଙ୍କର ଜଲ୍ଦି ଆସେ। ସେକେଣ୍ଡ, ଯଦି ଆପଣ ଆମ ପାୱାର କାଲକୁଲେସନ୍, ଯେଉଁ ଆଖିରେ କେତେ ପାୱାର ଲେନ୍ସଟା ପଡ଼ିବ, ସେ କାଲକୁଲେସନ୍ ମଧ୍ୟ ଟିକେ ଟ୍ରିକି ରୁହେ। ଭଲ ଭାବରେ ପ୍ରପର୍ କାଲକୁଲେସନ୍ ନ କଲେ ସେ ପାୱାର ଭୁଲ ପଡ଼ିପାରେ, ତ ପେସେଣ୍ଟକୁ best effect after cataract surgery ଯଦି ଯେତିକି ଦେଖାଯିବା କଥା ସେତିକି ନ ଦେଖାଯାଇପାରେ। ଥାର୍ଡ଼, ଯେଉଁ ହାଇ ମାୟୋପିଆ କେସ୍ରେ କ'ଣ ହୁଏ, ଆଇରେ ରେଟିନା ଏମିତିଆ ଖରାପ ଥାଇପାରେ, because of high myopia the retina might have many different changes, ତ ସେଥିପାଇଁ ମଧ୍ୟ ଭିଜନ କାଟାରାକ୍ଟ ସର୍ଜରୀ ପରେ ସବ୍ ନର୍ମାଲ ରହିପାରେ। ଫୋର୍ଥ, ମାୟୋପିଆ ପେସେଣ୍ଟ ବା ହାଇ ମାୟୋପିଆ ପେସେଣ୍ଟର ଏମିତି ହିଁ ଇନହେରେଣ୍ଟ ରିସ୍କ ଥାଏ ରେଟିନାର ଇସ୍ୟୁ ପାଇଁ, ଯେମିତିକି ଆପଣ କହିପାରିବେ ମାକୁଲାର ବ୍ଲିଡ଼ିଂ ବା ରେଟିନାଲ ଡିଟାଚମେଣ୍ଟ, ରେଟିନାଲ ହୋଲ୍ସ, ସେ ଜିନିଷ ମଧ୍ୟ ନର୍ମାଲ ରେଟିନା ପେସେଣ୍ଟ ଥାଇପାରେ। ତ ସେଇଟାକୁ ଆମକୁ ପ୍ରପର ଭାବରେ ଟେକ୍ କେୟାର କରିବା କଥା ଆଫ୍ଟର ସର୍ଜରୀ ବା ବିଫୋର ସର୍ଜରୀ।